ରତ୍ନଭଣ୍ଡାର ଚାବି କୁଆଡ଼େ ଗଲା? କନ୍ଧମାଳ ତୁମୁଡ଼ିବନ୍ଧ ସଭାରେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କଲେ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା। ଆୟୁଷ୍ମାନ ଯୋଜନା ଲାଗୁ କରିବାରେ ରାଜ୍ୟ ସରକାର ପ୍ରତିବନ୍ଧକ ସାଜିଥିବା କହିଲେ ନଡ୍ଡା। ଏଥିସହ ଏନ୍ସିଆରବି ରିପୋର୍ଟରେ ମହିଳା ନିର୍ଯାତନା କଥା ଉଠାଇଛନ୍ତି ବିଜେପି ସାଂସଦ। ରିପୋର୍ଟ ଅନୁଯାୟୀ ଓଡ଼ିଶାରେ ମହିଳା ନିର୍ଯାତନା ଦୁଇଗୁଣା ବଢ଼ିଥିବା ସେ କହିଛନ୍ତି। ସେହିପରି ଓଡ଼ିଶାରେ ସରକାର କିଏ ଚଳାଉଛି ବୋଲି ନଡ୍ଡା ପ୍ରଶ୍ନ କରିଛନ୍ତି। ରୁଷ ଦୂତାବାସ ପାଭେଲଙ୍କ ଶବ ବ୍ୟବଚ୍ଛେଦ ଶେଷକୃତ୍ୟ ପାଇଁ ଅନୁମତି ଦେବା ପରେ ଗୋଟିଏ ଡାକ୍ତରୀ ଦଳ ଗଠନ କରାଯାଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରିଛି ପୋଲିସ। ମୃତ୍ୟୁ ହୋଇଥିବା ଦୁଇ ରୁଷୀୟ ମଧ୍ୟରୁ ଜଣଙ୍କର ହୃଦଘାତରେ ଅନ୍ୟ ଜଣେ ଆତ୍ମହତ୍ୟା କରିଛନ୍ତି ବୋଲି କୁହାଯାଉଛି। କିନ୍ତୁ ସାଂସଦ ପାଭେଲ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ ନେଇ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ସମାଲୋଚନା କରିଥିଲେ। ଏବେ ସେ ଓଡ଼ିଶା ବୁଲିବାକୁ ଆସିଥିବା ବେଳେ ଅଚାନକ ତାଙ୍କର ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ମୃତ୍ୟୁ ପଛରେ ପୁଟିନଙ୍କ ହାତ ଥାଇପାରେ ବୋଲି ମଧ୍ୟ କିଛି ଦାବି କରୁଛନ୍ତି। 160ଟି ଆଦିମ ସମ୍ପ୍ରଦାୟର ଲୋକଙ୍କୁ ଆଦିବାସୀ ମାନ୍ୟତା ଦାବିରେ ରାଜରାସ୍ତାକୁ ଓହ୍ଲାଇଛି ଶାସକ ଦଳ ବିଜେଡି। ଆଜି ମାଲକାନଗିରି ସମେତ 9ଟି ଜିଲ୍ଲାରେ କେନ୍ଦ୍ର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଜେଡିର ନେତା କର୍ମୀ। ଏକ ବିରାଟ ଶୋଭାଯାତ୍ରାରେ ନଗର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେଡି। ଉଗ୍ର ହେଉଛି ଅଙ୍ଗନବାଡ଼ି ଦିଦିଙ୍କ ଆନ୍ଦୋଳନ। 8 ଦଫା ଦାବି ନେଇ ଅଙ୍ଗନବାଡ଼ି ଦିଦିମାନେ ଗତ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଆନ୍ଦୋଳନ ଚଳାଇଛନ୍ତି। ସବୁ ଜିଲ୍ଲା ମୁଖ୍ୟାଳୟରେ ବିକ୍ଷୋଭ ଚାଲିଥିବା ବେଳେ ଆଜି ମାଲକାନଗିରି ଜିଲ୍ଲାରେ ହଜାର ହଜାର ଅଙ୍ଗନବାଡ଼ି ଦିଦି ବିରାଟ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଗୋଟିଏ ପଞ୍ଚାୟତରୁ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିବାରୁ ପଞ୍ଚାୟତ ପାଇଁ ନିର୍ମିତ ନୂତନ କାର୍ଯ୍ୟାଳୟ କାର୍ଯ୍ୟକ୍ଷମ ହୋଇପାରୁନି। ଏପରି ଘଟଣା ଦେଖିବାକୁ ମିଳିଛି ବରହମପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ପଞ୍ଚାୟତରେ। ପଞ୍ଚାୟତ କାର୍ଯ୍ୟାଳୟ ପାଇଁ ସ୍ଥାନ ନିରୂପଣକୁ ନେଇ ଗ୍ରାମବାସୀ ଦୁଇ ଭାଗ ହୋଇଯାଇଛନ୍ତି।